ସନ୍ଧ୍ୟାବେଳେ ବସୁଥାଏ, କିନ୍ତୁ ବହୁତ ଭୋକ କରୁଥାଏ। ଭାବିଲି ଯେ କ'ଣ ଖାଇବି, ଘରେ କ'ଣ ଅଛି କରିକି ଖାଇ ହେବ ଯେଉଁଟାକି 2 ମିନିଟ୍ରେ। ହଁ, ସେଠି ଘରେ ଦେଖିଲି ମାମା ଆଜି ଆଣିଥିଲେ ଇପି। ଇପିରେ ଆଜି ମୁଁ ଏଠି ଇପିକି ମସଲା ପକେଇକିଣି ତାକୁ ସିଝେଇକି ରଖିଦେଲି, ଯେମିତି ନର୍ମାଲ୍ ଘରେ କରିବା କଥା। ଏଠି ମୋମୋ କରିବା ପାଇଁ ଆମେ ଏଠି ମଇଦା ଚକୁଡ଼ିକି ଗରମ ପାଣିରେ ରଖିଦେଲୁ, କିଛି ସମୟ ରଖିଦେଲୁ। ରଖିଦେଇ ସାରିଲେ ଏଠି ମସଲା ଯୋଗାଡ଼ କଲୁ। ତାର ଚାଟଣି କରିବା ନା ଖଟା, ପିଆଜ ରସୁଣ ଘରେ ଯାହା ଥିଲା ସେଇଆକୁ ପକେଇକି ଆମେ ଏଠି ଫୁଟେଇକି ସିଝେଇକି ଟିକେ ରଖିଦେଲୁ। ତାପରେ ମସଲା କରିବା। ଏଠି ଆମେ ଏବେ ମାମା ତାଙ୍କର କ'ଣ କଲେ, କହିଲେ ରହ ମୁଁ ତୋତେ ହେଲ୍ପ କରିଦେଉଛି। ଏଠି ତାଙ୍କର ମୋମୋ ଗଢ଼ିକି ପୁର ଦେଇକି ରଖିଦେଲେ। ତାପରେ ତାକୁ ଆମେ କ'ଣ କଲୁ ନା ଇଟଲି ଛାଞ୍ଚରେ ସିଝେଇ ଦେଲୁ। ଏଠି ହେଇଗଲା ଆମର ଏବେ ମୋମୋ। ଭାବିଲି ନିଜେ ତ ଖାଇବିନି, ଆଗେ କାହାକୁ ଦେବି? ଏଠି ଭାବିକି ହଜବେଣ୍ଡକୁ ଦେଲି ଆଗେ ଖାଇବା ପାଇଁ। କହିଲେ ଶୀଘ୍ର ଶୀଘ୍ର ଟିକେ ଖାଉନା, କେମିତି ହେଇଛି ଟେଷ୍ଟଟା କୁହ। କହିଲେ ରହ ଟିକେ, ଗରମ ଗରମ ହେଇଛି, ଖାଏ ତ। ଚାଲ, କେମିତି ଲାଗୁଛି? ଆহ, ବଢ଼ିଆ ହେଇଛି।